ଗୁଜରାଟରେ କହିଲେ ଯେ ଭାଇ, ଯୋଡ଼େ ଲାଇନ୍ ଗାଁକୁ ଲଗେଇବା। ଅଫିସର ମାନଙ୍କୁ କହିଲେ, ନା, ଏଇଟା ହେଇପାରିବନି। ତ ରୁହ, ହେଇପାରିବନି, ମୁଁ କରିକି ଦେଖେଇବି। ମୋଦି 12 ବର୍ଷ କାଳ ଗୁଜରାଟରେ ଶାସନ ଦାୟିତ୍ୱରେ ରହିଲେ, ଗାଁକୁ ଦୁଇଟା ଲାଇନ୍ ଲଗେଇଲେ। ଗୋଟେ ଚାଷ ପାଇଁ 8 ଘଣ୍ଟା, ଗୋଟେ ଘର ପାଇଁ 24 ଘଣ୍ଟା। ଓଡ଼ିଶାରେ ତାର ଅବସ୍ଥା କଣ? ମୁଁ ଏଠି ସୋନପୁର ଜିଲ୍ଲାରେ ଆପଣମାନଙ୍କୁ ପଚାରିଲି, ଉଲୁଣ୍ଡାରେ ଆପଣମାନେ କହୁଛନ୍ତି 24 ଘଣ୍ଟା ବିଜୁଳି ଲାଇନ୍ ନାହିଁ। ଆପଣ ଜାଣନ୍ତି, ଓଡ଼ିଶାରେ ଚାଷ ଜମି ପାଇଁ ଜମା 2% ବିଜୁଳି ଖର୍ଚ୍ଚ ହୁଏ। ପଞ୍ଜାବରେ 60% ବିଜୁଳି ଚାଷରେ ଖର୍ଚ୍ଚ ହୁଏ। ଗୁଜରାଟରେ 40% ବିଜୁଳି ଚାଷରେ ଖର୍ଚ୍ଚ ହୁଏ। ଓଡ଼ିଶାରେ 2%। ଓଡ଼ିଶାରେ ଚାଷ ପାଇଁ ଅଲଗା ଲାଇନ୍ ନାହିଁ। ଓଡ଼ିଶାରେ 24 ଘଣ୍ଟା ବିଜୁଳି ନାହିଁ। ଆଉ ଓଡ଼ିଶାର କୋଇଲା ନେଇକି ସାରା ଭାରତର ଅଧା ଅଞ୍ଚଳ ବିଜୁଳି ପାଉଛି। ଓଡ଼ିଶାର କୋଇଲା ସାରା ଭାରତକୁ ଆଲୋକିତ କରୁଛି, ଆଉ ଆମର ଦୀପ ତଳ ଅନ୍ଧାର। ଏ ଢଗଟା ନବୀନ ବାବୁ ବୁଝିପାରୁଥିବେ? ବୁଝିପାରୁଥିବେ ନବୀନ ବାବୁ? ସେ ତ ଓଡ଼ିଆ ଜାଣୁନାହାନ୍ତି, ଆଉ ଦୀପ ତଳ ଅନ୍ଧାର।